ଏଥର ହେଡ଼ମାଷ୍ଟର ମାନେ ହେବେ ଟାଇଟ୍, କାରଣ ଆସିଗଲା କଡ଼ା ଚିଠି Director of Secondary Education, Odisha, Bhubaneswar ତରଫରୁ to all district education office of the state. ଏଠି ଦେଖନ୍ତୁ, ଚିଠିଟା ପଳେଇ ଆସିଛି। ସବଜେକ୍ଟରେ ଲେଖା ହେଇଛି "Daily class taking by headmasters", ଅର୍ଥାତ୍ ପ୍ରତିଦିନ ହେଡ଼ମାଷ୍ଟର ମାନେ କ'ଣ କରିବେ? କ୍ଲାସ୍ ନେବେ। ଅର୍ଥାତ୍ ଏ ଚିଠିଟା ଦେଖନ୍ତୁ, ଚିଠିଟା ଆମର ଆସିଛି, ଲେଟର ନମ୍ବର ଏତିକି, Department of School and Mass Education। ଏଥିରେ ଲେଖା ହେଇଛି ଦେଖନ୍ତୁ ଯେ ଆମର ଯେଉଁ ଫିଲ୍ଡ ଅଫିସର ମାନେ ଭିଜିଟ୍ କରୁଛନ୍ତି ସ୍କୁଲକୁ, ଭିଜିଟିଂ ଯେଉଁ while visiting schools field officer ମାନେ ତାଙ୍କର ରିପୋର୍ଟ ଦେଇଛନ୍ତି ଯେ ହେଡ଼ମାଷ୍ଟର ମାନେ ସ୍କୁଲରେ କ୍ଲାସ୍ ନେଉନାହାନ୍ତି, ଇଆଡ଼େ ସିଆଡ଼େ କାମରେ ବ୍ୟସ୍ତ ରହୁଛନ୍ତି, ନିଜକୁ ବ୍ୟସ୍ତ ରଖୁଛନ୍ତି ଏବଂ ସେମାନେ ଟୋଟାଲି ସ୍କୁଲରେ କ୍ଲାସ୍ ନେଉନାହାନ୍ତି। ଆଜ୍ ଏ ସିନିୟର ଟିଚର ହିସାବରେ ସେମାନେ ନିହାତି ଭାବରେ କ୍ଲାସ୍ ନେବେ। ଯାହାହେଲେ ବି ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ ନେବାକୁ ସେମାନେ ବାଧ୍ୟ। ଯଦି ନ ନେବେ, ସେମାନଙ୍କର ଉପରେ ଆକ୍ସନ୍ ହେବ, ଦରମା ବନ୍ଦ ମଧ୍ୟ ହେଇପାରେ। ତେଣୁ ଦେଖନ୍ତୁ, ଚିଠିରେ ଡାଇରେକ୍ଟ ଲେଖା ହେଇଛି ଏଠି, "It is reported by different field officers while visiting schools of different districts that headmasters are not taking classes in the schools, remaining busy in other administrative duties." ବିଭିନ୍ନ ପ୍ରକାର କାର୍ଯ୍ୟରେ, ଆଡମିନିଷ୍ଟ୍ରେଟିଭ କାର୍ଯ୍ୟ ହଉ କି ବିଭିନ୍ନ ପ୍ରକାର ଅଲଗା କାମରେ ମଧ୍ୟ ନିଜକୁ ବ୍ୟସ୍ତ ରଖିକି ଜାଣି ଶୁଣିକି କ୍ଲାସ୍ ନେଉନାହାନ୍ତି ହେଡମାଷ୍ଟର ମାନେ। ତେଣୁ ଏଥର ହେଡମାଷ୍ଟର ମାନଙ୍କୁ ତାଗିଦ କରାଯାଇଛି ଯେ ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ ସେମାନେ କରିବାକୁ ବାଧ୍ୟ ହେଲା। ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, କ୍ଲିୟରଲି କ୍ଲିୟର କଟ୍ ଲେଖା ହେଇଛି ଦେଖନ୍ତୁ ଏଠି, "Additional Secretary, Department of School and Mass Education, it was instructed that all the headmasters need to take at least two periods daily to impart education to the students." ଅର୍ଥାତ୍ ଆଟଲିଷ୍ଟ ଦୁଇଟା ପିରିୟଡ଼ ନେବେ ପ୍ରତିଦିନ, କାହିଁକି ନା being most experienced teacher of the school, ଅର୍ଥାତ୍ ହେଡମାଷ୍ଟର ହେଉଛନ୍ତି ସବୁଠାରୁ experienced teacher of the school, so they have to must to carry two periods daily on the basis of daily ହେଲା। ତେଣୁ ପ୍ରତିଦିନ ଦୁଇଟା କ୍ଲାସ୍ ସେମାନେ ନେବେ। ଅର୍ଥାତ୍ ସେମାନେ ନ ନେଲେ ତାଙ୍କ ଉପରେ ଆଗକୁ କାର୍ଯ୍ୟ ଅନୁଷ୍ଠାନ ନିଆହେବ, କାର୍ଯ୍ୟ ହେବ। ତେଣୁ ଆପଣମାନେ ଦୟାକରିକି କ୍ଲାସ୍ ନିଅନ୍ତୁ। ଧନ୍ୟବାଦ।